ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ଜିଲ୍ଲା ଜଜ୍ ଅଛି, ବିଶ୍ୱଜିତ ମହାନ୍ତି ମୋ ନାଁ। ଆଉ ଜିଲ୍ଲା XI ଆଜି ଯେଉଁ ଖେଳ ହେଲା, ତାର ମଧ୍ୟ ମୁଁ ଅଧିନାୟକ। ତ ଆମେ ଯେଉଁ ଆପଣ କହିଲେ ଆମେ ପବ୍ଲିକଲି ଆସୁନୁ ବୋଲି, ଏଇଟା ବୋଧେ ଆପଣଙ୍କର ଗୋଟେ ମିସକନସେପସନ୍। କିନ୍ତୁ କାହିଁକି ନା ଜିଲ୍ଲା ଜଜ୍ ହିସାବରେ ମଧ୍ୟ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟିର। ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରେ। ଆମେ ପବ୍ଲିକଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁ ଏବଂ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁ। ବହୁତ ଜାଗାକୁ ଯାଇଛୁ, ବହୁତ ଗାଁ ବୁଲିଛୁ। ତେଣୁ ଆପଣ ଯେଉଁ କହିବାଟା କଥା ଯେ ପବ୍ଲିକଲି ଆମେ ମିଶୁନୁ, ୟେସ୍, ଆମେ ମାର୍କେଟ ଯାଉନୁ, ଆମେ କାହା ସହିତ ଏମିତି ଫ୍ରିଲି ମିଶୁନୁ, that doesn't mean that ଆମେ ପବ୍ଲିକଠୁ ଦୂରରେ ରହିଛୁ।
ଆଜ୍ଞା, ଖେଳଟା ଆଜି କେତେ ବନ୍ଧୁତାପୂର୍ଣ୍ଣ?
କଥା ହେଉଛି ଆମେ ଜୁଡ଼ିସିଆଲ ଅଫିସର୍ସକୁ ମୁଁ ଲିଡ୍ କରୁଛି। ଆଉ ଆପଣ ଯେମିତି ଜାଣିଥିବେ, ପ୍ରାୟ ଜୁଡ଼ିସିଆଲ ଅଫିସରଙ୍କର ସହ ଏଇ ଯେଉଁ ପ୍ରଫେସନ୍ର ଯେଉଁ ନେଚର୍, ସେଥିରେ ପ୍ରାକ୍ଟିସ୍ କରିବାର ଚାନ୍ସେସ୍ ନାହିଁ। ଆଉ ଅପରପକ୍ଷରେ ଯୁବ ଆଇନଜୀବୀମାନେ ଯେଉଁମାନେ ଯେଉଁ ଦୁଇ ଜଣ ଆଜି ବହୁତ ଭଲ ଖେଳିଲେ ଏବଂ ସେମାନେ ପ୍ରଫେସନାଲ୍ କ୍ରିକେଟର ହିସାବରେ ଖେଳିଲେ। ଆମେ ଆକ୍ଚୁଆଲି ପ୍ରଫେସନାଲ୍ କ୍ରିକେଟର ନୁହେଁ। ଆମେ ଗୋଟେ ଆସିଥିଲୁ, ଆମେ ଚିନ୍ତା କରିଥିଲୁ ବାର୍ ଆଉ ବେଞ୍ଚ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରିବା ପାଇଁ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବାର୍ ଆଉ ବେଞ୍ଚ ଭିତରେ ଭଲ ସମ୍ପର୍କ ରହୁ, ତାଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ଟା ଟିକେ ଷ୍ଟ୍ରେନ୍ଥେନ୍ ହେଉ, ସୋ that ସେଇ ଯେଉଁ ରିଲେସନସିପ୍ଟାକୁ ଅଲ୍ଟିମେଟଲି ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ମଧ୍ୟ ସାହାଯ୍ୟ କରିବ। ଲୋକମାନେ ଯେଉଁ ନ୍ୟାୟ ପାଉନାହାନ୍ତି, ଜୁଡ଼ିସିଆଲ ଅଫିସର୍ସଙ୍କ ଯେଉଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ, ସେଥିରେ ଯେଉଁ ପ୍ରତିବନ୍ଧକ ହେଉଛି ବାର୍ ଆସୋସିଏସନ୍ ତରଫରୁ ବା ଯେକୌଣସି ଲୋକଙ୍କ ତରଫରୁ, ସେମାନଙ୍କୁ ମୋଟିଭେଟ୍ କରିବା ହେଉଛି ଆମର ଦାୟିତ୍ୱ ଏବଂ ଇଏ ଗୋଟେ ମାଧ୍ୟମ।
ମୁଁ ଆଶିଷ କୁମାର ସାମଲ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଯେତେବେଳେ ଜିଲ୍ଲା ଜଜ୍ ସାର୍ ଆମକୁ କହିଥିଲେ କି ଆମ ପ୍ରେସିଡେଣ୍ଟଙ୍କୁ ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଓକିଲ ଏବଂ ଜଜେସଙ୍କ ମଧ୍ୟରେ, ସେତେବେଳେ ଆମେ ପ୍ରସ୍ତୁତ ହେଇଥିଲୁ। 10 ଦିନ ପୂର୍ବରୁ ଆସି ଏଇ ପଡ଼ିଆରେ ପ୍ରାକ୍ଟିସ୍ କରିଥିଲୁ। ଗୋଟେ ନୂଆ ଟିମ୍ ଗଢ଼ା ହେଇଥିଲା, ଯେଉଁଥିରେ କି ବହୁତ ଯୁବ ପ୍ରତିଭା ଆସିଛନ୍ତି। ସେମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ମୁଁ ଭାବୁଛି ଅନ୍ୟାନ୍ୟ ମ୍ୟାଚ୍ରେ ସେମାନେ ପ୍ରତିଭା ଦେଖାଇବେ ଏବଂ ଭଲ ଆଗକୁ ଖେଳିବେ। ବହୁତ ଖୁସି, କାହିଁକିନା ଦୁଇଟା ଯାକ ଗୋଟିଏ ମୁଦ୍ରାର ହେଡ଼୍ ଆଣ୍ଡ ଟେଲ୍ ହେଲେ ମଧ୍ୟ ବହୁତ ସମୟ ମିଳେନି ଉଭୟ ପକ୍ଷଙ୍କୁ ଖେଳିବା ଲାଗି। କିନ୍ତୁ ଆଜି ଦୁଇ ଦଳ ବଢ଼ିଆ ଖେଳିଛନ୍ତି। ଜିଲ୍ଲା ସାର୍ ବି ବହୁତ ଭଲ ଖେଳିଲେ, ତାଙ୍କ ଟିମ୍ ମଧ୍ୟ ଭଲ ଅଛି। ପ୍ରାକ୍ଟିସ୍ ନଥିବାରୁ ବୋଧହୁଏ ହାରିଛନ୍ତି, କିନ୍ତୁ ଭଲ ଖେଳ ହେଲା। ହଁ, ଖେଳ ପ୍ରତିବର୍ଷ ଚାଲିବ। ମୁଁ ଯାହା ଶୁଣୁଥିଲି, ପ୍ରେସିଡେଣ୍ଟ ଆମର ବହୁତ ସିନିୟର ଆଡ଼ଭୋକେଟ୍ ଆସିଛନ୍ତି, ସେମାନେ ଏନକରେଜ୍ କରିଛନ୍ତି ଆଜି ଏ ଖରାରେ ରହିକି ଆମକୁ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ଭଲ ଖେଳ ହେଇଛି।
ସଞ୍ଜୟ ଜେନା, ଜିଲ୍ଲା ଓକିଲ ସଂଘ ସଭ୍ୟ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଏ ଗୋଟେ ଖୁସିର କଥା। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ଥର କରି ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କେବେ ହୋଇନଥିଲା। ଆମର ବେଞ୍ଚ ବାର୍ ବା ଜିଲ୍ଲା ଓକିଲ 11 ବା ଡିଷ୍ଟ୍ରିକ୍ଟ ଜଜ୍ 11, ଆମର ଉଭୟଙ୍କ ମଧ୍ୟରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଚାଲିଥିଲା। କ୍ରିକେଟ ନିଶ୍ଚିତ ଭାବରେ ଏକ ଅନିଶ୍ଚିତତା ଖେଳ। କ୍ରିକେଟରେ କିଏ ହାରିବ, କିଏ ଜିତିବ, କିଏ ଶେଷ ବଲ୍ ପର୍ଯ୍ୟନ୍ତ କେହି କହିପାରନ୍ତି ନାହିଁ। ଆଜି ଏ ଯେଉଁ ଗୋଟେ ସମସ୍ତେ ସ୍ୱାଗତ କରିବା ଯେ ଉଭୟ ପକ୍ଷରେ ଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଇ ମ୍ୟାଚ୍ରେ ଯିଏ ବି ବିଜୟ ଲାଭ କରୁ, ସେ ଆମର କିନ୍ତୁ ଖୁସି ହେବା ଏବଂ ଯିଏ ବି ରନର୍ସ କାହା ମନ ଦୁଃଖ କରିବାର ନାହିଁ। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଜା ଆମର ଆସିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ବା ଜିଲ୍ଲା ଜଜ୍ଙ୍କ ମଧ୍ୟରେ ଏବଂ ଗୋଟେ ଭାଇଚାରାର ମଧ୍ୟ ଯାହା ଥିଲା ସେ ବଜାଇ ରହିବ।